ହାଇ ଫ୍ରେଣ୍ଡ, ଜୟ ଶ୍ରୀରାମ।
ଏଡି ନେଇକି କରି।
ମୁଁ ଏବେ ଆସି ମନ୍ଦିର ଭିତରେ ପହଞ୍ଚିଲି।
शुरू करते हैं बिना किसी बकचोदी के।
ଦେଖୁଥିବେ, ଇଏ ତ ନୂଆ ବୋଉ ଆଜି ଚାଲି ଆସିଛି କେମିତି ଆଗରୁ ବାହାରି ଥଣ୍ଡା ନେବା ପାଇଁ। ଥଣ୍ଡା ନେଇକି ଯିବା ବଣକୁ। ଥମ୍ସଅପ୍ ନେଇକି ପଳେଇ ଆସିଲେ, ଯିବା ବଣକୁ। ଇଏ ବଣରେ ପିଇବା ମଜା।
अभी मजा आएगा ना भिड़ू।
ଆସିକି ଆମେ ପହଞ୍ଚି ଟ୍ରେନ୍ ଲାଇନ୍ ପାଖର। ଟିକେ ଆଜି ମୁଡ୍ ହେଇଗଲା ଖରା ପାଗ। ଦେଖୁଥିବେ, ଟ୍ରେନ୍ ଲାଇନ୍ କଟରେ ଆସିକି ଥଣ୍ଡା ପିଇତେ ବସିଛେ।
ନା, ଏଠି ପିଉନି ଥଣ୍ଡା, ସେଇଟା ସବୁ ପିଇବ, ଏଟା ପିଅନି। ଆଉ ଉଠିବନି ଚିଲ୍ଡ ନାହିଁ।
ଏବେ ଆମେ ଘରକୁ ଯାଉଛୁ। ଏଇ ଆମ ଟ୍ରେନ୍ ଲାଇନ୍ କାମ ଚାଲିଥିଲା, ଦେଖିବା ପାଇଁ ଟିକେ ଚାଲି ଆସିଲେ।
इसकी मूर्ति बननी।
ଆମେ ପଳେଇ ଆସିଲେ ଥଣ୍ଡା ଫଣ୍ଡା ପିଇକି ଟ୍ରେନ୍ ଲାଇନ୍ ବୁଲି ଏବେ ପଳେଇ ଆସିଛେ।
ସାଇକେଲ ଗୋଟେ ଗଡୁନା।
ଦେଖିପାରୁଥିବେ, ମଦ ପିଇକି ଆସିକି ପୁରେଇ ଦେଇଛି ଆ ଭିତରେ ସାଇକେଲଟାକୁ, ଜାଣିପାରୁନାହିଁ ରାସ୍ତା କେପଟେ।
कोई बात नहीं, हम तो चूतिए हैं, दोबारा ट्राई करेंगे।
ଏବେ ମୁଁ ଆସି ଘର ପହଞ୍ଚିଗଲି। ବାଏ ବାଏ ଅଲ୍ ଫ୍ରେଣ୍ଡ, 3ଟା ବେଳକୁ ଦେଖାହବ। ବିଶାଳ ବଡ଼ ପାହାଡ଼ ଉପରକୁ, ଯେଟା ତମେ ସମସ୍ତେ ଜାଣିଥିବ ଏଭରେଷ୍ଟ। ଏବେ ଯାଉଛୁ ଏଭରେଷ୍ଟ ରାସ୍ତାରେ।
तो चलिए शुरू करते हैं।
ଲଙ୍କାଗୁଣ୍ଡଟା, ଏଟା ହେଉଛି ଏଭରେଷ୍ଟ ପାହାଡ଼। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ଡର ମାଡ଼ୁଛି ଏଭରେଷ୍ଟ ଉପରେ।
और अभी तो रुको, क्लाइमैक्स अभी बाकी।
ଦେଖିପାରୁଥିବେ ଫ୍ରେଣ୍ଡ, ଆସି ପୁରା ଏଭରେଷ୍ଟ ଉପରେ ଆସି ପହଞ୍ଚିଛେ ଏବେ ଆମେ। ଦେଖନ୍ତୁ, ପୁରା ଦୁନିଆ ଦେଖାଯାଉଛି ଏଠି। ଏବେ ଜିତେ ଦେଖତେ କେମିତି ଡରି ଡରି ଚାଲିଛି।
ମତେ ଅରୁଣ ଡର ମତେ ଉଲେଇ।
ଏବେ ପାହାଡ଼ ଉପରୁ ଓହ୍ଲେଇ ଆସିକି ଆମେ ଏଠି ଟିକେ ଗଛ ତଳେ ବିଶ୍ରାମ ନେଉଛେ, କାରଣ ଏତେ ଉଞ୍ଚା ପାହାଡ଼, ତଥାପି ହବ 200 ଫୁଟରୁ 300 ଫୁଟ।
असंभव, असंभव।
ଆଗରେ ବ୍ୟାଟିଂ ଯିବେ ଆମର ସବୁ ଅଛନ୍ତି ବ୍ୟାଟିଂ କାଙ୍ଗାଳିଆ। ତ ଆମେ ଆସିକି ଏବେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଇଛେ।
तो चलिए शुरू करते हैं।
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ନନା ଆଉ ବାପୁଲୁ ବୋଲିଂ କରୁଛନ୍ତି। ବ୍ୟାଟ୍ସମ୍ୟାନ୍ ଅଛି ତପୁନୁ, କିପର ଅଛି ପପୁ। ଏବେ ମୁଁ ଆସି ଘରେ ପହଞ୍ଚିଲି। Bye bye all friend, next ବ୍ଲଗ୍ରେ ଦେଖା ହେବ। ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିବେ।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।